ହ୍ୟାଲୋ ଫ୍ରେଣ୍ଡସ୍, ରାନୀସ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ସୋୟାବିନ୍ ଆଳୁ ଝୋଳ, ଯେଉଁଟା ଇଜି ରେସିପି, ସମସ୍ତେ ଘରେ ଘରେ ମଧ୍ୟ ବନାନ୍ତି। ମୁଁ ଆଜି କମ୍ ମସଲାରେ କମ୍ ସମୟ ମଧ୍ୟରେ ବହୁତ ସୁନ୍ଦର ସୋୟାବିନ୍ ଆଳୁ ଝୋଳ ସେୟାର କରିବି, ଯାହାକୁ ଭାତରେ କିମ୍ବା ରୁଟିରେ ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ଗୋଟେ କଡ଼େଇରେ ପାଣି ନେଇଯାଇଛି, ତାକୁ ଗରମ କରିକି ତାପରେ ମୁଁ ତାକୁ କଟା ରହିଥିବା ଆଳୁକୁ ମୁଁ ତାକୁ ଧୋଇକି ରଖିଥିଲି ଆଳୁକୁ ମୁଁ ତାକୁ ପକେଇ ନେବି ତାକୁ ସିଝେଇବା ପାଇଁ। ଏମିତି ପିସେସ୍ କରି ମୁଁ ତାକୁ କାଟି ନେଇକି ଧୋଇ ନେଇଛି। ମୁଁ ଏଠି ଗୋଟେ ଚାମଚ ଲୁଣ ପକେଇ ନେଉଛି ସିଝିବା ପାଇଁ। ମୁଁ ଏଠି ହଳଦୀ ପକେଇବିନି, ମୁଁ ସବୁବେଳେ ସିଝେଇଲା ବେଳେ ଖାଲି ଲୁଣ ପକେଇ ସିଝେଇ ଦିଏ। ମୁଁ ଏଠି ଛୋଟ ସୋୟାବିନ୍ ନେଇଛି କିଛି। ଯଦି ଆପଣଙ୍କ ପାଖରେ ବଡ଼ ସୋୟାବିନ୍ ଅଛି ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ। ପ୍ରାୟତଃ ମୋତେ ଛୋଟ ସୋୟାବିନ୍ ମୋତେ ଝୋଳ କରିବା ପାଇଁ ମୋତେ ଭଲ ଲାଗେ। ମୁଁ ଏଠି ଗରମ ପାଣି କରିକି ରଖିଥିଲି, ମୁଁ ତାକୁ ପକେଇ ନେଉଛି। ଥଣ୍ଡା ପାଣି ୟୁଜ୍ କରିବେନି, ଯଦି ଆପଣ 3ରୁ 4 ଘଣ୍ଟା ବତୁରଉଛନ୍ତି ତାହେଲେ ଥଣ୍ଡା ପାଣି ୟୁଜ୍ କରିବେ। ମୁଁ ଏଠି ଜଲ୍ଦି ଜଲ୍ଦି 5 ମିନିଟ୍ ଭିତରେ ମୁଁ କରିବା ପାଇଁ ଚାହୁଁଥିଲି, ମୁଁ ସେଠି ଗରମ ପାଣି ୟୁଜ୍ କଲି। ଫୁଟିଥିବା ଗରମ ପାଣି ପକେଇଦେବେ। ଏଠି ମୁଁ ଦେଖୁଛି ମୋ ଆଳୁ ହେଇଗଲାଣି କି ନାହିଁ, ସିଝିଗଲାଣି କି ନାହିଁ। ମୁଁ ଏଠି 5 ମିନିଟ୍ ରଖିଥିଲି। ଦେଖନ୍ତୁ ମୋ ଆଳୁ ପୁରା ସିଝି ଆସିଲାଣି, ପ୍ରାୟତଃ ଆଳୁ ପୁରା ସିଝିଗଲାଣି। ମୁଁ ତାକୁ କାଢ଼ିନେବି ଗୋଟେ ଜାଗାରେ। ମୁଁ ଏଠି କରେଇ ଗରମ ହେବା ପାଇଁ ବସେଇ ନେଇଛି। ମୁଁ ଏଠି 2ରୁ 3 ଚାମଚ ଦେଇଦେଇଛି ସୋରିଷ ତେଲ। ମୁଁ ମ୍ୟାକ୍ସିମମ୍ ଟାଇମ୍ ସୋରିଷ ତେଲ ଦେଇକି ରୋଷେଇ କରେ, ମୋତେ ସୋରିଷ ତେଲ ଭଲ ଲାଗେ ରୋଷେଇ କରିବା ପାଇଁ। ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଟେଷ୍ଟ ଲାଗିଥାଏ। ମୁଁ ଏଠି ସୋୟାବିନ୍ ଯେଉଁ ରଖିଥିଲି ମୁଁ ତାକୁ ଭଲସେ ଚିପୁଡ଼ିକି ରଖିଥିଲି, ମୁଁ ଏବେ ତାକୁ ଭାଜି ନେଉଛି। ସୋୟାବିନ୍କି ଆପଣ ଭଲସେ ଚିପୁଡ଼ି ନେବେ, ପାଣି ଯେମିତି ନ ରହିବ। ମୁଁ ଏଠି ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ପକାଇ 3ରୁ 4 ମିନିଟ୍ ଭାଜି ନେବି। ପୁରା ଭଲସେ ଭାଜିମି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ ତାକୁ ସବୁ ଭାଜି ନେଉଛି। ଆପଣ ଏମିତି କରିକି ସ୍ଲୋ ମିଡ଼ିୟମରେ ରଖିକି ତାକୁ ଭାଜି ନେବେ। ପ୍ରାୟ ସୋୟାବିନ୍ ମୋର ଏଠି ହେଇଗଲାଣି, ଭାଜି ଆସିଲାଣି ଭଲସେ, କଲର୍ ମଧ୍ୟ ଆସିଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏତିକି ଭାଜିବେ, ବେଶୀ ଭାଜିବେନି। ସେଇ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଇଯାଉଛି। ସେଥିରେ ମୁଁ ଜିରା କିଛି ପକେଇ ନେଉଛି, ଗୋଟେ ଚାମଚ ହବ ଜିରା ପକେଇ ନେଉଛି। ଜିରା ଫୁଟି ଆସିଲାଣି। ଜିରା ଭଲ ଭାବରେ ଫୁଟିଲା ପରେ ମୁଁ ତାପରେ ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଥିଲି ଚପ୍ କରିକି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତା ପକେଇ ନେବା। ପିଆଜକୁ ଭଲସେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ, ନହେଲେ ତାର ସ୍ମେଲ୍ ଆସିବ। 1ରୁ 2 ମିନିଟ୍ ଏମିତି ପିଆଜକୁ ଭାଜି ନେବେ। ଦେଖନ୍ତୁ ମୋର କଲର୍ ବି ଆସିଗଲାଣି, ପିଆଜ ମଧ୍ୟ ହେଇଗଲାଣି। ତାପରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇ ନେଉଛି। ଗୋଟେ ଚାମଚ ନହେଲେ 2 ଚାମଚ ଆପଣ ପକେଇ ପାରିବେ। ମୁଁ ଛୋଟ ଚାମଚ ନେଇଥିଲି, ସେଥିପାଇଁ ମୁଁ 2 ଚାମଚ ପକାଉଛି। ଆପଣ ଯଦି ବଡ଼ ଚାମଚ ନେଉଥିଲେ ତାହେଲେ ଗୋଟେ ଚାମଚ ପକେଇ ନେବେ। ମସଲାକୁ ଭଲସେ କଷିବେ, ନହେଲେ ମସଲାର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିବ। ପୁରା ଲୋ ମିଡ଼ିୟମରେ ଆପଣ ମସଲାକୁ କଷିବେ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଅପସନାଲ୍, ଆପଣ ଚାହିଁଲେ ଘରୋଇ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ କଲର୍ ଆସିବା ପାଇଁ ନିହାତି ମୁଁ ତାକୁ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ ମସଲା ମୋର ଏଠି କଷି ହେଲାଣି ଭଲସେ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ପୁରା ପେଷ୍ଟ କରିକି ଭଲସେ, ତାକୁ ପକାଇ ନେଉଛି। ଆପଣ କଟା ଟମାଟର ବି ୟୁଜ୍ କରିପାରିବେ, କିନ୍ତୁ ଗ୍ରେଭି କରିବା ପାଇଁ ହେଲେ ତାକୁ ପେଷ୍ଟ କରିବା ପାଇଁ ହିଁ ପଡ଼ିବ। ମୁଁ ଏଠି 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ତାକୁ ଭଲସେ କଷିବାକୁ ପଡ଼ିବ। ଆଉ ଟମାଟୋ ସିଝିବା ପାଇଁ ମଧ୍ୟ ଭଲସେ ଏମିତି ତାକୁ ଲୋ ମିଡ଼ିୟମରେ 3ରୁ 4 ମିନିଟ୍ କଷିବା। ମୁଁ ଏଠି ଢାଙ୍କି ନେଉଛି 3ରୁ 4 ମିନିଟ୍ ଯାଏଁ। ପୁରା ଟମାଟୋ ସିଝିକି ଉପରକୁ ଉଠିବା ପର୍ଯ୍ୟନ୍ତ, ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଏମିତି ଆମେ ଢାଙ୍କୁଡ଼ିକି ରଖିବା। ଦେଖନ୍ତୁ, ମୋର ହେଇଗଲାଣି ଏଠି ପୁରା 3ରୁ 4 ମିନିଟ୍। ଭଲସେ ଟମାଟୋକୁ କଷିବେ, ନହେଲେ ତରକାରୀଟା ଭଲ ଲାଗିବନି। ମୁଁ ଏଠି ରଖିଥିବା ଭଜା ସୋୟାବିନକୁ ପକାଇ ନେଉଛି। ଭଲ ଭାବରେ ସୋୟାବିନ ତାକୁ କଷିବେ। ମୁଁ ସିଝା ହେଇଥିବା ଆଳୁକୁ ମଧ୍ୟ ଏଠି ପକାଇ ନେଉଛି। ଏଠି ମୁଁ ଭଲସେ କଷିବି, 3ରୁ 4 ମିନିଟ୍ ଭଲସେ ତାକୁ କଷିବି। ଯେତେ ଭଲସେ କଷିବେ ସେତେ ଗ୍ରେଭି ମଧ୍ୟ ଭଲ ଆସିବ। ମୁଁ ଏଠି ଢାଙ୍କି ନେଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 2 ମିନିଟ୍ ପରେ ଦେଖନ୍ତୁ, ଟିକେ ଭଲସେ କଷି ହେଲାଣି, କଲର୍ ମଧ୍ୟ ଟିକେ ଅଲଗା ଟାଇପ୍ର ଆସିଗଲାଣି। ଆପଣ ମଝିରେ ଏମିତି ଢାଙ୍କିକି କଷି ଚାଲୁଥିବେ। ମୁଁ ଏଠି ପାଣି ଦେଇଦେଉଛି 1 କପ୍। ଆପଣ ଯେତିକି ଗ୍ରେଭି କରିବା ପାଇଁ ଚାହୁଁଥିବେ ସେ ଅନୁସାରେ ପାଣି ଦେବେ। ମୁଁ ଅଧିକ ଗ୍ରେଭି କରିବି, ଯେହେତୁ ଭାତରେ ଖାଇବି ସେଥିପାଇଁ ଅଧିକ ଗ୍ରେଭି କରିବାକୁ ପଡ଼ିବ। ଦେଖନ୍ତୁ, ପାଣି ମୁଁ ଏତିକି ଦେଇଛି। ମୁଁ ଏଠି 2ରୁ 3 ମିନିଟ୍ ପୁଣି ଢାଙ୍କୁଡ଼ି ନେମି ଫୁଟି ଆସିବା ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ଆସିଛି, ତା କଲର୍ ମଧ୍ୟ ଭଲ ଆସିଛି। ଆପଣ ଗ୍ରେଭି କମ୍ ବେଶୀ କରିପାରିବେ। ଯେହେତୁ ମୁଁ ଭାତରେ ଖାଇବେ ସେଥିପାଇଁ ମୁଁ ଅଧିକ ଗ୍ରେଭି ରଖିଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ। ମୋତେ ଲାଷ୍ଟରେ ଗୋଟେ ଗରମ ମସଲା 1 ଚାମଚ ପକାଇ ନେଇଛି, ଘରେ କୁଟିଥିବା ନିଜେ ଗରମ ମସଲା। ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।